ଏପଟେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ସୁସ୍ଥ ପାଇଁ ଚାଲିଛି ଉପଚାର। ସେପଟେ ବିଭ୍ରାନ୍ତ କରୁଛି ଇସ୍କନ। 2 ଦିନରେ ବିଦେଶରେ 11ଟି ସ୍ଥାନରେ ଆୟୋଜନ କଲାଣି ଅଦିନିଆ ରଥଯାତ୍ରା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ଲୋଡ଼ିଲେ ହସ୍ତକ୍ଷେପ। ବର୍ଷା ଛାଡ଼ିଲା, ହେଲେ ଦେଇଗଲା ଯନ୍ତ୍ରଣା। କାଣି ନଦୀରେ ଦୁଇଟି ଖାଇ ବୁଡ଼ିଲା ଶହ ଶହ ହେକ୍ଟର ଚାଷ ଜମି। କେନ୍ଦ୍ରାପଡ଼ାରେ ବହୁ ପଞ୍ଚାୟତ ଜଳମଗ୍ନ। ସୁବର୍ଣ୍ଣପୁରରେ ସୁକଦେଇ ନଦୀ ବନ୍ଧ ଭାଙ୍ଗି ଗାଁରେ ପଶିଲା ପାଣି। ବରଗଡ଼ରୁ ମଧ୍ୟ ଆସିଲା ଦୁର୍ଦ୍ଦଶାର ଚିତ୍ର। ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜରେ ଯାଇନି ଦୁଃଖ। ଜଳବାୟୁ ପରିବର୍ତ୍ତନ ଯୋଗୁଁ କଲବଲ ହେଉଛି ଜନଜୀବନ। ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ନଦୀକୂଳରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ସରକାରଙ୍କର ଯୋଜନା, ଲାଗିବ ଲକ୍ଷ ଲକ୍ଷ ଗଛ। ବାରମ୍ବାର ତାଗିଦ ପରେ ମଧ୍ୟ ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା। 2 ମାସ ପରେ ମଧ୍ୟ ପଡ଼ି ରହିଛି ପାଣ୍ଠି। ଜଙ୍ଗଲ, ପରିବେଶ, ଅନୁସୂଚିତ ଜାତି ଓ ଜନଜାତି, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ। ସରକାରଙ୍କୁ ଘେରିଲେ ବିରୋଧୀ। ଖଣି ରୟାଲିଟିରେ 283 କୋଟିକୁ ନେଇ ବିବାଦ ମୁହାଁମୁହିଁ ରାଜସ୍ୱ ପଞ୍ଚାୟତିରାଜ ବିଭାଗ। ଟ୍ରେଜେରୀକୁ ନଯାଇ ତହସିଲଦାରମାନଙ୍କ ଆକାଉଣ୍ଟରେ ପଡ଼ି ରହିଛି ଟଙ୍କା। ଆକାଉଣ୍ଟ ଫ୍ରିଜ୍ ସହିତ ଯାଞ୍ଚ ରିପୋର୍ଟ ଦେବା ପାଇଁ ପଞ୍ଚାୟତରାଜ ବିଭାଗର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ନେଇ ବଢୁଛି ରହସ୍ୟ। କଲ୍ ଡିଟେଲ୍ସ ବଢ଼ାଇଲା ସନ୍ଦେହ। ବ୍ଲାକମେଲ ଥିଓରିକୁ ନେଇ ଚାଲିଛି ଖୋଳତାଡ଼। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ଉଲ୍ଲେଖ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବାରମ୍ବାର ବିଭ୍ରାନ୍ତ କରୁଛି ଇସ୍କନ। ଜଗନ୍ନାଥଙ୍କର ପରମ୍ପରା ଏବଂ ତିଥି ଅନୁସାରେ ରଥଯାତ୍ରା ନ କରି ଅତିଥିରେ ଆୟୋଜନ କରୁଛି ସ୍ନାନଯାତ୍ରା। ତାଗିଦ ସତ୍ତ୍ୱେ ଚଳିତ ଜୁଲାଇ ମାସରେ ବିଶ୍ୱର ଏକାଧିକ ଦେଶରେ ଏମିତି ରଥଯାତ୍ରାର ଆୟୋଜନ କରାଯାଇଛି, ଯାହାକୁ ନେଇ ଗଜପତି ମହାରାଜ ଉଦ୍ବେଗ ପ୍ରକାଶ କରିଛନ୍ତି। ଜଗନ୍ନାଥ ସଂସ୍କୃତି ଗବେଷକ, ସେବାୟତ ଓ ଶ୍ରଦ୍ଧାଳୁ ଇସ୍କନ ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟ ବନ୍ଦ ପାଇଁ ଦାବି କରିଛନ୍ତି।
ଅମାନିଆ ଇସ୍କନ ପୁଣି ଅତିଥିରେ ଟାଣିଲା ରଥ। ତିଥିରେ ପାଳିବାକୁ ଗଜପତିଙ୍କ ତାଗିଦ। ଶ୍ରୀମନ୍ଦିର ନୀତି ଅନୁସାରେ ଏପଟେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଶ୍ରୀଜୀଉ ସୁସ୍ଥ ହେବା ପାଇଁ ଚାଲିଛି ବିଭିନ୍ନ ଉପଚାର। ସେପଟେ ଅତିଥିରେ ରଥଯାତ୍ରା ଆୟୋଜନ କରିଚାଲିଛି ଇସ୍କନ। ଜୁଲାଇ ମାସରେ Canada, Europe, America, England, Africa ଏବଂ ଏସିଆର ପ୍ରାୟ 11ଟି ସ୍ଥାନରେ ଅଦିନରେ ମହାପ୍ରଭୁଙ୍କର ହୋଇଛି ରଥଯାତ୍ରାର ଆୟୋଜନ। ଜୁଲାଇ 5ରେ ଅଷ୍ଟ୍ରେଲିଆ ୱେଲ୍ରେ, ଜୁଲାଇ 4ରେ ଅଷ୍ଟ୍ରିଆର ଭିଏନାରେ, ଜୁଲାଇ 4 ଓ 5ରେ ଇଂଲଣ୍ଡରେ, ଜୁଲାଇ 4ରେ କେନିଆରେ, ଜୁଲାଇ 4 ଓ 5ରେ ଆମେରିକା, କାନାଡାରେ 5 ଜୁଲାଇରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ସିଙ୍ଗାପୁରରେ ମଧ୍ୟ ଗତ 5 ତାରିଖରେ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଇସ୍କନର ଏଭଳି ମନମାନିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ବାରଣ ସତ୍ତ୍ୱେ ମାନୁନଥିବାରୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖି କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି।
ରାଜ୍ୟ ସରକାର ବି ୟା ଭିତରେ ଅନେକ ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ବି କିଛି ପ୍ରଭାବ ପଡୁନାହିଁ। ତେଣୁ ମ୍ୟାନେଜିଂ କମିଟି ଗତ ବୈଠକରେ ନିଷ୍ପତ୍ତି ନେଲା ଯେ ଆମକୁ ପ୍ରଧାନମନ୍ତ୍ରୀ ମହୋଦୟ, ରାଷ୍ଟ୍ରପତି ମହୋଦୟାଙ୍କୁ ଏ ଜିନିଷଟା ପହଞ୍ଚିବାକୁ ହେବ।
ଆମେ ମଧ୍ୟ ବିଶ୍ୱାସ ରଖିଛୁ, କାରଣ ବର୍ତ୍ତମାନ ହିନ୍ଦୁ ସନାତନ ଧର୍ମକୁ ସୁରକ୍ଷା ଦେବା ପାଇଁ ଭାରତବର୍ଷର ଯେଉଁ ସରକାର ବା ଓଡ଼ିଶାର ଯେଉଁ ସରକାର, ସେମାନେ ଅଙ୍ଗୀକାରବଦ୍ଧ, ପ୍ରତିଶ୍ରୁତି ମଧ୍ୟ ଜନସାଧାରଣଙ୍କୁ ଦେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ଭାବୁଛୁ ଯେ ମାନନୀୟ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ରାଜାଙ୍କର ଚିଠିଟାକୁ ପାଇ, ଗଜପତି ମହାରାଜାଙ୍କର ଚିଠି ପାଇ ହସ୍ତକ୍ଷେପ କରିବେ।
ଚିଠିରେ ଗଜପତି ଦର୍ଶାଇଛନ୍ତି, ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଓ ସ୍ନାନଯାତ୍ରା ନିର୍ଦ୍ଦିଷ୍ଟ ତିଥି ଏବଂ ଶାସ୍ତ୍ରୀୟ ନିୟମ ଅନୁସାରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଅତ୍ୟନ୍ତ ଦୁଃଖର ସହିତ ଜଣାଇବାକୁ ପଡୁଛି ଯେ ଇସ୍କନ ସଂଗଠନ ପକ୍ଷରୁ ବିଦେଶର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନ କରାଯାଉଛି। ଏହା ଶ୍ରୀ ଜଗନ୍ନାଥ ପରମ୍ପରା ଓ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରୁଛି।
ଜଗନ୍ନାଥ ସଂସ୍କୃତିର ସୁଦୀର୍ଘ ଐତିହ୍ୟକୁ ସୁରକ୍ଷିତ ରଖିବା ପାଇଁ ତୁରନ୍ତ ରାଜନୈତିକ ଏବଂ କୂଟନୈତିକ ସ୍ତରରେ ହସ୍ତକ୍ଷେପ କରିବାକୁ ଅନୁରୋଧ। ଅଦିନିଆ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ସେପଟେ ଗଜପତିଙ୍କ ସହିତ ସ୍ୱର ମିଳାଇଛନ୍ତି ସେବାୟତ ଏବଂ ଶ୍ରଦ୍ଧାଳୁ।
ପ୍ରଧାନମନ୍ତ୍ରୀ ହଉ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହଉ, ହସ୍ତକ୍ଷେପ ଲୋଡ଼ାନ୍ତୁ। ତାଙ୍କ ପ୍ରଧାନମନ୍ତ୍ରୀ, ତାଙ୍କ ରାଷ୍ଟ୍ରପତିଙ୍କ ଏ ବାବଦରେ ଜଣାନ୍ତୁ। ସେମାନଙ୍କୁ ଏଇ ରଥଯାତ୍ରା ବିଷୟରେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ତା ଦେହରେ ନିବୃତ୍ତ ରହନ୍ତୁ।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ତରଫରୁ ଏ କାର୍ଯ୍ୟ ଯାଉ, ସେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉ। ତେଣୁକରି ଏସବୁ କୌଣସି ପ୍ରକାର ତାଙ୍କ ଯଦି ନ କରାଯିବ, ତାହେଲେ ଏଇ ଜିନିଷ କେବେ ପୂରଣ ହେବ ନାହିଁ। ସମସ୍ତେ ଏକଜୁଟ ହେଇକରି ବର୍ତ୍ତମାନ ଇସ୍କନକୁ ଏଭଳି ଗୋଟେ ସବକ ଶିଖେଇବାକୁ ଦର ପଡ଼ିବ ଯେ ବର୍ତ୍ତମାନ ତାଙ୍କର କୌଣସି କାର୍ଯ୍ୟକ୍ରମ ପୁରୀ ସହରରେ କରେଇ ଦିଆଯିବ ନାହିଁ।
ଇସ୍କନ କେବେ ଶୁଣିବନି। ଇସ୍କନକୁ ଯେଉଁଦିନ ଭାରତ ବର୍ଷରୁ ତଡ଼ିବେ, ତାର ଯେଉଁ କାର୍ଯ୍ୟକ୍ରମ ଚଲେଇଛି ତାକୁ ଯଦି ବନ୍ଦ କରିବେ, କିନ୍ତୁ ଯେଉଁଟା ବନ୍ଦ ହେଉନି ସେ କେବେ କରିବନି, ତମ କଥାକୁ ସେ ଖାତିର କରୁନି।
ତେବେ ଇସ୍କନ କର୍ତ୍ତୃପକ୍ଷ କେବେ ସୁଧୁରୁଛନ୍ତି ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅକଥନୀୟ ଯାତନା ଆଣିଦେଇଛି ଆଷାଢ଼ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। କି ସହର କି ଗାଁ, ନଈକୂଳିଆ ଗାଁଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ବହୁ ସହରର ତଳିଆ ଅଞ୍ଚଳରେ ବି ଉପୁଜିଛି ଜଳବନ୍ଦୀ ସ୍ଥିତି। ଘାଇ ଭାଙ୍ଗିବା ପରେ ଯାଜପୁର ଜିଲ୍ଲା ଦଶରଥପୁର ଦୁଃଖ ସାଜିଛି କାଣୀ ନଦୀ। ସେପଟେ ଦିନକ ପରେ ହୀରାକୁଦ ଗେଟ୍ ଖୋଲିଲେ ମହାନଦୀ ତଳମୁଣ୍ଡରେ ବନ୍ୟା ସ୍ଥିତି ଦେଖାଦେଇପାରେ ବୋଲି ଆଶଙ୍କା ବଢୁଛି।
ବୈତରଣୀରେ ବନ୍ୟା ଜଳ ପଶୁ ପଶୁ କାଣୀ ନଦୀରେ ବିରାଟ ଘାଇ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଣ୍ଟପଡ଼ାଠାରେ ଦୁଇ ଦୁଇଟି ସ୍ଥାନରେ ବନ୍ଧ ଭାଙ୍ଗିଛି। 70 ଫୁଟ ଓ 50 ଫୁଟର ଦୁଇଟି ଘାଇରେ ଧସେଇ ପଶିଛି ପାଣି। ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ 4 ଫୁଟ ଜଳ। ପାଞ୍ଚଟି ପଞ୍ଚାୟତର ଚାଷୀକୂଳ ହତାଶ। ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସ୍ଥିତି ପରଖିଛନ୍ତି। ଏହାସହ ମାଟି ପକାଇ ନଦୀ ବନ୍ଧ ମରାମତି କରାଯାଇଛି। ହେଲେ ଏହା କେତେଦିନ ତିଷ୍ଠିବ ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇବା ସହ ସ୍ଥାୟୀ ସମାଧାନ ଦାବି କରିଛନ୍ତି।
1.5 ଏକର ଖଣ୍ଡ ଜମି ପଡ଼ିଥିଲା, ବୁଣା ହେଇଥିଲା, କିନ୍ତୁ ଏବେ ହଠାତ୍ ଘାଇ ଆସି ଘାଇ ହେଇକି ଆମର ଏମିତି ପୁରା ବୁଡ଼ିକି ନଷ୍ଟ ହେଇଗଲା। ବର୍ତ୍ତମାନ ଆମେ କ'ଣ ଆଗକୁ କରିବୁ, ଆମେ ବି ସେ ଚିନ୍ତା କରିବୁ ନା। ଆରଥର ବି ଆମେ ପଇସା ପାଇନୁ, ଗତ ବର୍ଷ ବି ସେଭଳିଆ ହେଇଥିଲା, ପଇସା କିଛି ମିଳିନଲେ।
ନା, ରୋଲିଂ ହେଲା ପରେ ମାଟି ପଡ଼େ, ମାନେ କାମ ସରିନି, ଆରମ୍ଭ ହେଇଛି। ତା ଫୋର୍ସ ଟେଣ୍ଡର ବି ଅନ୍ ଫୋର୍ସରେ ଅଛି, ମାନେ କାମ ଚାଲୁଛି। କାମ କମ୍ପ୍ଲିସନ ପୂର୍ବରୁ ଠିକ୍ ହେଇଯିବ। ଆପଣ ଆତଙ୍କିତ ହେବାକୁ ଅନୁରୋଧ କରିବା, ଆତଙ୍କିତ ହେବା ଆବଶ୍ୟକ ନାହିଁ। ଆମେ ଜଗିଛୁ, ୱାଚ୍ ଆଣ୍ଡ ୱାର୍ଡରେ ଅଛୁ।
ଉପକୂଳରୁ ପଶ୍ଚିମ ଓଡ଼ିଶା ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। କେନ୍ଦ୍ରାପଡ଼ାରେ କେନାଲ ଅବରୋଧ କରି ପ୍ରାୟ ବର୍ଷେ ହେଲା ପୋଲ ନିର୍ମାଣ ଚାଲିଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ପାଞ୍ଚଟି ପଞ୍ଚାୟତର ଚାଷ ଜମି ବୁଡ଼ି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସୁକତେଲ ନଦୀରେ 2 ବର୍ଷ ତଳେ ତିଆରି ହୋଇଥିବା ନଦୀ ବନ୍ଧ ଭାଙ୍ଗି ମେଣ୍ଢା ଅଞ୍ଚଳର ଗାଁ ଗଣ୍ଡାରେ ପାଣି ଲହଡ଼ି ଭାଙ୍ଗୁଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୋଇଲି ଘୋଘଘରଠାରେ ଶିବ ମନ୍ଦିର ଭିତରେ ଦେଇ ବର୍ଷା ଜଳ ବୋହୁଛି। ଅହିଡ଼ା ନାଲା ନିକଟରେ ଥିବା ଗାଁଗୁଡ଼ିକ ଜଳମୟ ହୋଇଛି। ସମ୍ବଲପୁରରେ ଲଗାଣ ବର୍ଷା ପରେ ବାଲି ବନ୍ଧ ଧସି ଯାଇଛି। ବାଲି ପ୍ୟାକିଂ କରି ମରାମତି କରାଯାଉଥିଲେ ବି ଉଛୁଳା ମହାନଦୀକୁ ଦେଖି ସମ୍ବଲପୁରବାସୀଙ୍କ ଭୟ ବଢ଼ିଛି। ହୀରାକୁଦରେ ମହାନଦୀର ଜଳସ୍ତର ଲଗାତାର ବଢ଼ି ଚାଲିଥିବା ବେଳେ 9 ତାରିଖ ଦିନ 11ଟାରେ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଏହା ପୂର୍ବରୁ ଲୋକଙ୍କୁ ଡାକବାଜି ସହାୟତାରେ ସତର୍କ କରାଯାଉଛି।
କେତେଟା ଗେଟ୍ ଖୋଲିବା, କେତେ ଲେଭେଲ୍ ମେଣ୍ଟେନ୍ କରିବା, ସେଟାକୁ କାଲି ହିଁ ଡିସାଇଡ଼୍ କରିବୁ। ଆଉ ମୁଁ ଭାବୁଛି ଆମକୁ 9 ତାରିଖରେ ବୋଧେ କିଛି 2-3ଟା ଗେଟ୍ ଖୋଲିବାକୁ ପଡ଼ିବ। ଯେତେବେଳେ ଆମର ଯାହା କ୍ୟାଚମେଣ୍ଟରୁ ବର୍ଷା ପାଇଛେ, ଯେଉଁଟା ବି ଆସୁଛି, ସେଇଟା ପାସ୍ କଲା ପରେ ହିଁ ଆମେ ହୀରାକୁଦରୁ ଜଳ ଆଲାଉ କରିବା, ସୋ that ବନ୍ୟା ପରିସ୍ଥିତି ଜମା ଆସିବ ନାହିଁ।
ଏ ହେଉଛି ବରଗଡ଼ ସହର ଟାଙ୍ଗରପଡ଼ାର ଦୃଶ୍ୟ। ଘର ଭିତରେ କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଅଣ୍ଟାଏ। ଡ୍ରେନେଜ ବ୍ୟବସ୍ଥା ଭୁଶୁଡ଼ିଥିବା ବେଳେ ରେଲୱେପଡ଼ା ସମେତ ବିଭିନ୍ନ ୱାର୍ଡରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଲୋକଙ୍କ ଖାଇବା ଶୋଇବା ଅସମ୍ଭବ ହୋଇପଡ଼ିଛି।
ଯେତେ ପାଣି ସବୁ ଆଜ୍ଞା ଆସିକରି ଘରେ ପଶି ଯାଉଛେ। ଛୁଆ ପିଲା କପଡ଼ା ଲତା ସବୁ ଆଜ୍ଞା ସବୁ ହେଇଯାଉଛେ। କେହି କିଛି କରୁନାହିଁ। ଆମେ କମ୍ପ୍ଲେନ୍ ଦେଲେ ଯାଇକି 10 ଥର ଗଲେ ବି କେହି ଆସୁନାହିଁ।
ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛାତରୁ ସିଲିଂ ଖସିଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଜାମୁଘାଟ ଅସ୍ଥାୟୀ ପୋଲ ଦେଇ ଅତି ଅସୁରକ୍ଷିତ ଭାବେ ଦେଓନଦୀ ପାରି ହେଉଛନ୍ତି ଲୋକେ। ଏହା ସମ୍ପୂର୍ଣ୍ଣ ଭାଙ୍ଗି ଯୋଗାଯୋଗ ବିଚ୍ଛିନ୍ନ ହେବା ଆଶଙ୍କା ଉପୁଜିଛି। ବେତନଟି ବୁଢ଼ା ବଳଙ୍ଗରେ ବୁଡ଼ିଯାଇ ଜଣେ ଯୁବକ ନିଖୋଜ ହୋଇଛନ୍ତି। Bureau report, Kanak news.
ବଡ଼ ଡ୍ରେନ୍ କଡ଼ରେ ହେବ ବ୍ୟାରିକେଡ୍ ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସହରାଞ୍ଚଳରେ ଥିବା ବିଭିନ୍ନ ନାଳର ମରାମତି ସରିଥିବା ବେଳେ ନାଳଗୁଡ଼ିକର ପଙ୍କ ଉଦ୍ଧାର ସହିତ ସଫେଇ କାମ ମଧ୍ୟ ଶେଷ ହୋଇଛି। ଟ୍ୱିନ୍ ସିଟି ଓ ପୁରୀ ପାଇଁ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ମନ୍ତ୍ରୀ। ଏହା ସହିତ ପାଣି ଜମୁଥିବା ସ୍ଥାନରେ ବିଭାଗୀୟ କର୍ମଚାରୀଙ୍କ ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ମିଳିତ ଭାବରେ ଜଳ ନିଷ୍କାସନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଅଧିକ ବର୍ଷା ପାଇଁ ଆଲର୍ଟ ରହିବେ ଅଧିକାରୀ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରୁ ନିଜର ନଜର ରଖାଯିବ। ଏନେଇ ସୂଚନା ଦେଉଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍ଲାବ୍ ମଧ୍ୟ ପଡ଼ିସାରିଲାଣି। ଯେଉଁ ବଡ଼ ବଡ଼ ଡ୍ରେନ୍ ଯେଉଁଠି ଆସିକି ମିଶୁଛି, ସେଇ କ୍ଷେତ୍ରକୁ ମଧ୍ୟ ବ୍ୟାରିକେଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବହୁତ ଜାଗାରେ ବ୍ୟାରିକେଡ଼ ବି ହେଇଛି। ଯେଉଁ ଡ୍ରେନ୍ ଗୁଡ଼ା ବର୍ତ୍ତମାନ ଟାଉନ୍ ଭିତରେ ଅଛି, ତାର ପଙ୍କ ଉଦ୍ଧାର କରିବା, ତାକୁ ସଫା କରାଇବା ଏବଂ ଯେଉଁଠି ୱାଟର ଲଗିଂ ପଏଣ୍ଟ ଅଛି ତାକୁ ଆଇଡେଣ୍ଟିଫାଇ କରାହେଇଛି, ହଟସ୍ପଟ୍ ମଧ୍ୟ ଆଇଡେଣ୍ଟିଫାଏଡ଼୍ ହେଇଛି ଏବଂ ସେଇ ଜାଗାରେ ମ୍ୟୁନିସିପାଲିଟି ଏବଂ ଆମର ଫାୟାର ଏ ଦୁଇ ଜଣଙ୍କର ତତ୍ତ୍ୱାବଧାନରେ ସେଠି ଇମିଡ଼ିଏଟ୍ କେମିତି ପାଣିକୁ ନିଷ୍କାସନ କରାଯାଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନ ଓ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି। ଆଉ ଏହାର ମୁକାବିଲା କରିବା ପାଇଁ ବୃକ୍ଷରୋପଣ କରାଯିବା ଆବଶ୍ୟକ। ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ବନ ସୁରକ୍ଷା ଓ ସବୁଜ ବଳୟ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସହରାଞ୍ଚଳରେ ପ୍ରଦୂଷଣ କମାଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରକାର। ନଦୀ କୂଳରେ ସୃଷ୍ଟି ହେବ ସବୁଜ ବଳୟ। 7 ପ୍ରମୁଖ ନଦୀ ପାର୍ଶ୍ୱରେ ଲାଗିବ ଲକ୍ଷ ଲକ୍ଷ ଚାରା। ରାଜ୍ୟର ପ୍ରବାହିତ ନଦୀଗୁଡ଼ିକୁ ଚିରସ୍ରୋତା କରିବା ପାଇଁ ସୃଷ୍ଟି ହେଉଛି ପ୍ରଶସ୍ତ ସବୁଜ ବଳୟ। ସବୁଜ ମହାନଦୀ ମିଶନ ଅଧୀନରେ ମହାନଦୀ, ତେଲ, ଇବ୍, ବ୍ରାହ୍ମଣୀ, ଋଷିକୁଲ୍ୟା, ବୈତରଣୀ ଓ ବଂଶଧାରା ନଦୀ ପାର୍ଶ୍ୱରେ 9 ଲକ୍ଷ ଚାରା ରୋପଣ କରାଯିବ। ବର୍ଦ୍ଧିତ ସବୁଜ ବଳୟ ଯୋଜନାରେ 15,93,000 ଚାରା ରୋପଣ କରାଯିବ। ସହରାଞ୍ଚଳ ପ୍ରଦୂଷଣ କମାଇବା ପାଇଁ ଚଳିତ ବର୍ଷ ପ୍ରାୟ 6,95,000 ଚାରା ଲଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜ୍ୟସ୍ତରୀୟ ବନ ମହୋତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବଜ୍ରପାତରୁ ସୁରକ୍ଷା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଗତ ଆର୍ଥିକ ବର୍ଷରେ 17,90,000 ତାଳ ଚାରା ରୋପଣ କରାଯାଇଛି। ଗତ 2 ବର୍ଷରେ ଓଡ଼ିଶାରେ 558 ବର୍ଗ କିଲୋମିଟର ବନ ଆବରଣ ବୃଦ୍ଧି ପାଇଛି, ଯାହାଫଳରେ ବନ ସୁରକ୍ଷା ଓ ସବୁଜ ବଳୟ ସୃଷ୍ଟିରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି।
ସାରା ଭାରତରେ ଆମ ଓଡ଼ିଶାର ସ୍ଥାନ ଆଜି ତୃତୀୟ ସ୍ଥାନରେ ଅଛି, ତୃତୀୟ ସ୍ଥାନରେ ଅଛି। ଇଏ ଆମ ଓଡ଼ିଶା ପାଇଁ ଗୋଟିଏ ବହୁତ ଭଲ ଶୁଭ ସଂକେତ, ସବୁଜ ସଂକେତ। ଆମ ସରକାର ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନ ନେଉଛନ୍ତି।
ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନ ଓ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ବ୍ୟାପକ ବୃକ୍ଷରୋପଣ ହିଁ ଏକମାତ୍ର ଦୀର୍ଘକାଳୀନ ସମାଧାନ। ବିକାଶ ଓ ପରିବେଶ ପରସ୍ପରର ବିରୋଧୀ ନୁହନ୍ତି, ବରଂ ପରିପୂରକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବନୀକରଣ କ୍ଷେତ୍ରରେ ଜନଭାଗିଦାରୀ ଉପରେ ଗୁରୁତ୍ୱାରୋପ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ନାଗରିକ ଓ ସାମାଜିକ ସଂଗଠନକୁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି।
ଆହୁରି ଆମମାନଙ୍କର ସହଭାଗିତା ହଉ, ଆହୁରି ଆମମାନଙ୍କର ସହଯୋଗ ହଉ, ଏ ଓଡ଼ିଶାକୁ ଆମେ ସବୁଜ ଜିମା, ସବୁଜ ବନାନୀରେ ପରିଣତ କରିବା ପାଇଁ ହେଲେ ଆପଣମାନଙ୍କର ଆହୁରି ଦାୟିତ୍ୱ ଆଗ୍ରହ ପ୍ରକାଶ କରୁଛି।
ଭୁବନେଶ୍ୱର କପିଳେଶ୍ୱର ହାଇସ୍କୁଲ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଲଗାଇଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଜଙ୍ଗଲ ସୁରକ୍ଷା ଓ ବନୀକରଣ କାମରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୁଇଟି ସମିତିକୁ ପୁରସ୍କୃତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏତେ ତାଗିଦ, ବହୁ ନିର୍ଦ୍ଦେଶ ପରେ ମଧ୍ୟ ଯଥା ପୂର୍ବಂ ତଥା ପରମ। ଲାଗୁଛି ଯେମିତି ଟଙ୍କା ଖର୍ଚ୍ଚ କରିବା ପାଇଁ ବାବୁ କୁନ୍ଥୁ କୁନ୍ଥୁ ହେଉଛନ୍ତି। କାହିଁକି ଦୁର୍ବଳ ବଜେଟ୍ ଖର୍ଚ୍ଚ ହେଉଛି, ତାର 2 ଦିନ ଧରି ସମୀକ୍ଷା କରିବେ ଉନ୍ନୟନ କମିଶନ। ଦେଖନ୍ତୁ ରିପୋର୍ଟ।
କାହିଁକି ହୋଇପାରୁନି ଆଶାନୁରୂପକ ବଜେଟ୍ ଖର୍ଚ୍ଚ? 9ରେ ବାବୁଙ୍କୁ ଟ୍ୟୁସନ କରିବେ ଉନ୍ନୟନ କମିଶନର। ବଜେଟ୍ର ଆକାର କଳେବର ବଢୁଛି।
2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିରେ ପହଞ୍ଚିଲାଣି। ଲୋକଙ୍କ ପାଇଁ ମୋହନ ସରକାର ଭଣ୍ଡାର ଖୋଲିଛନ୍ତି। ଉଦ୍ଦେଶ୍ୟ ବିକାଶକୁ ଶୀର୍ଷ ସୋପାନରେ ପହଞ୍ଚାଇବା। ହେଲେ କିଛି ବାବୁଙ୍କ ମନମାନି ଯୋଗୁଁ ବରାଦ ହେଉଥିବା ଟଙ୍କା ଗ୍ରାଉଣ୍ଡରେ ଖର୍ଚ୍ଚ ହୋଇପାରୁନି। 2 ମାସ ଭିତରେ କିଛି ବିଭାଗର ବଜେଟ୍ ଖର୍ଚ୍ଚ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ହାତୀ ଭଳି ବିଭାଗ, କିନ୍ତୁ ଖର୍ଚ୍ଚ ପିମ୍ପୁଡ଼ି ଭଳି। ଜଙ୍ଗଲ ଓ ପରିବେଶ, ଅନୁସୂଚିତ ଜାତି ଓ ଜନଜାତି, କ୍ରୀଡ଼ା ଓ ଯୁବ ବ୍ୟାପାର, ଜଳସମ୍ପଦ ବିଭାଗର ଖର୍ଚ୍ଚ ବେଶ୍ ଦୁର୍ବଳ ରହିଛି। ନଜର ପକାଇବା କେଉଁ ବିଭାଗ କେତେ ଖର୍ଚ୍ଚ କରିଛନ୍ତି ବଜେଟ୍ ଅନୁଦାନ। ଜଙ୍ଗଲ ଓ ପରିବେଶ ବିଭାଗ 0.10% ଖର୍ଚ୍ଚ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି 1.43%, କ୍ରୀଡ଼ା ଓ ଯୁବ ବ୍ୟାପାର 0.47%, ଜଳସମ୍ପଦ ବିଭାଗ 2.98% ଖର୍ଚ୍ଚ କରିଛନ୍ତି। ସେଭଳି ପର୍ଯ୍ୟଟନ 2.47%, ପୂର୍ତ୍ତ 5.11%, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ 7.51% ବଜେଟ୍ ଅନୁଦାନ ଖର୍ଚ୍ଚ କରିଛନ୍ତି।
ମୁଁ ଏକଥା ଜୋର ଦେଇକି କହିପାରେ। ଏବଂ ଯେଉଁ ଆର୍ଥିକ ସ୍ଥିତିରେ ମାନେ ବଡ଼ ବଜେଟ୍ କଥା ଘୋଷଣା କରୁଛନ୍ତି, ତାହା କାର୍ଯ୍ୟକାରୀ କରିପାରୁନାହାନ୍ତି। ସେଇ ଦୃଷ୍ଟିରୁ ଏ ସରକାରର ସ୍ଥିତି ସେଇଆ। ଏ ଘୋଷଣା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ କାର୍ଯ୍ୟକାରୀ କରିବାରେ ବହୁତ ତାଙ୍କ ପାଖରେ ଅର୍ଥ ନାହିଁ ବା ପଇସା ନାହିଁ ଏବଂ ପଇସା ଠୁଳ କରିପାରୁନାହାନ୍ତି।
ଗତ ଆର୍ଥିକ ବର୍ଷରେ ବଜେଟ୍ ଖର୍ଚ୍ଚ ଆଶାନୁରୂପକ ହୋଇନଥିଲା। ଏହାକୁ ନେଇ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଚଳିତ ବର୍ଷ ବଜେଟ୍ ଖର୍ଚ୍ଚ ବଢ଼ାଇବାକୁ ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ବାରମ୍ବାର ତାଗିଦ କରୁଛନ୍ତି ଖର୍ଚ୍ଚ ପରିମାଣ ବଢ଼ାଇବା ପାଇଁ। ହେଲେ ଏତେ ନିର୍ଦ୍ଦେଶ ସତ୍ତ୍ୱେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ, ଯାହାକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି ବିରୋଧୀ। ଏହାର ଜବାବ ରଖି ସମବାୟ ମନ୍ତ୍ରୀ କହିଛନ୍ତି, ସରକାର ଠିକ୍ ସମୟରେ ଠିକ୍ ଖର୍ଚ୍ଚ କରୁଛନ୍ତି।
ସରକାରଙ୍କର ଏଟା ସାମର୍ଥ୍ୟ କହିବେ ନା ସରକାରଙ୍କର ସମ୍ପୂର୍ଣ୍ଣ ଅସାମର୍ଥ୍ୟ କହିବେ? ଏ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ସରକାରଙ୍କ ଭିତରେ କନଫ୍ୟୁଜନ୍ ଅଛି, ସରକାରଙ୍କ ଭିତରେ ଆନ୍ତରିକ ଦ୍ୱନ୍ଦ୍ୱ ଅଛି। ତେଣୁ ସରକାର କୌଣସି ରାଜ୍ୟକୁ ମାର୍ଗଦର୍ଶନ ଦେଇପାରୁନାହାନ୍ତି, ନା ଯୋଜନା ତିଆରି ଠିକ୍ ଭାବରେ କରିପାରୁଛନ୍ତି, ନା ଯେତିକି ଯୋଜନା ହେଇଛି ତାର ପ୍ରଣୟନ କରିପାରୁଛନ୍ତି। ବଜେଟରେ ଯେତିକି ଅର୍ଥର ବ୍ୟବସ୍ଥା ସରକାର କରୁଛନ୍ତି ବା ବିଧାନସଭା ଯେତିକି ସ୍ୱୀକୃତି ଦେଉଛି, ତାକୁ ମଧ୍ୟ ସମୟରେ ସରକାର ଖର୍ଚ୍ଚ କରିପାରୁନାହାନ୍ତି।
ବଜେଟ୍ ଯେତିକି ହେଉଛି ସବୁ ଖର୍ଚ୍ଚ ହେଉଛି, କେଉଁଠି କାଁ ଭାଁ ଟିକେ ଖର୍ଚ୍ଚ ହେଇପାରୁନଥିବ, କୌଣସି ଅନ୍ୟ କେଉଁଠି ଟେକ୍ନିକାଲ ପ୍ରୋବ୍ଲେମ୍ ଥିବ। ମୁଁ ତ ଜଣେ ମନ୍ତ୍ରୀ, ମୋର ଦୁଇଟା ଡିପାର୍ଟମେଣ୍ଟ ଅଛି, ଟେକ୍ସଟାଇଲ୍ କୋଅପରେସନ୍, ଆମେ ତ 100% ଖର୍ଚ୍ଚ କରୁଛୁ। ଗୋଟାକରେ 98 ପଏଣ୍ଟ ପ୍ଲସ୍ କରିଛୁ ପରସେଣ୍ଟ ଖର୍ଚ୍ଚ କରୁଛୁ, ଆଉ ଗୋଟେ 100%। ତେଣୁ ଖର୍ଚ୍ଚ ହେଉନି କାହିଁକି? ସେମିତି ସବୁ ବିଭାଗର ମନ୍ତ୍ରୀମାନେ ଖର୍ଚ୍ଚ କରେଇଛନ୍ତି।
ଆସନ୍ତା 9 ଏବଂ 10 ତାରିଖରେ ବାବୁଙ୍କୁ ଡାକି ବିଭାଗୱାରୀ ଖର୍ଚ୍ଚର ସମୀକ୍ଷା କରିବେ ଉନ୍ନୟନ କମିଶନର ଦେଓରଞ୍ଜନ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ନିକଟ ଜରଡ଼ ଗଡ଼ ନିକଟରେ କଲରାପତରିଆ ବାଘ ମୃତ୍ୟୁ ମାମଲାରେ ବାରହା ଶିକାର ଲାଗି ବିଛାଯାଇଥିବା ଜାଲରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ବ୍ରହ୍ମପୁର ମଣ୍ଡଳ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ବିଶ୍ୱନାଥ ନୀଳନମ୍ଭରା। ଏ ମାମଲାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରାଯାଉଛି। ବ୍ରହ୍ମପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏ ବାବଦରେ ସୂଚନା ରଖିଛନ୍ତି। 3 ଜଣଙ୍କୁ ବର୍ତ୍ତମାନ ସମୟରେ ଏ ମାମଲାରେ ଅଟକ ରଖାଯାଇଛି, ତଦନ୍ତ କରାଯାଉଛି। ଜରଡ଼ଗଡ଼ ନିକଟ ପାହାଡ଼ରୁ ଝୁଲନ୍ତା ଅବସ୍ଥାରେ ବାଘର ମୃତଦେହ ମିଳିଛି। ବାରହା ଫାଶରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି ଏବଂ ଯାହା ସୂଚନା ଆସୁଛି କି ବନ ସଂରକ୍ଷକ ବିଶ୍ୱନାଥ ନୀଳନମ୍ଭରା ଏ ବାବଦରେ ସ୍ପଷ୍ଟ ସୂଚନା ଜାରି କରିଥିବା ବେଳେ 3 ଜଣଙ୍କୁ ଅଟକ ରଖାଯାଇଛି। ଶିଶୁ କନ୍ୟାକୁ ଝୁଣିଲା କୁକୁର, ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ମହାନଳ ଗାଁରେ ଇଏ ଘଟଣା ଘଟିଯାଇଛି। କୁକୁର କାମୁଡ଼ାରେ ପ୍ରଥମ ଶ୍ରେଣୀ ଛାତ୍ରୀ ଝାନ୍ସୀ ରାଣୀ ସାହୁ ଗୁରୁତର ହୋଇଛନ୍ତି। ଏ ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ରାଜ୍ୟରେ ବିଭିନ୍ନ ଛକ ସ୍ଥାନରେ ତଥା ଗଳିକନ୍ଦିରେ ବୁଲା କୁକୁରଙ୍କର ସଂଖ୍ୟା ବଢ଼ୁଛି। ହିଂସ୍ର କୁକୁରଙ୍କର ପ୍ରାଦୁର୍ଭାବରେ ପଥଚାରୀ, ଦୁଇ ଚକିଆ ଯାନ ଚାଳକ, ବିଶେଷ କରି ସ୍କୁଲ ଯାଉଥିବା ଛୋଟ ଛୋଟ ପିଲା ଭୟଭୀତ ହେଉଛନ୍ତି। ବନ୍ଧ୍ୟାକରଣ ଯୋଜନା ଦିଗହରା ହୋଇପଡ଼ିଥିବାରୁ ଅଞ୍ଚଳରେ ବୁଲା କୁକୁରଙ୍କର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଉଛି।
ଆଜ୍ଞା, କୁକୁର ମାନେ ଯେତିକି ଦୌରାତ୍ମ୍ୟ କରୁଛନ୍ତି, ଛୋଟ ଛୁଆକୁ ବେଶୀ ଗୋଡ଼ଉଛନ୍ତି, କାମୁଡ଼ୁଛନ୍ତି। ରିସେଣ୍ଟ 2 ମାସ ତଳେ ଗୋଟେ ଛୁଆର ଖପୁରୀ ବାହାର କରିଦେଇଛି କୁକୁର ଚୋବେଇକି। ଏବେ ଆଜି 2 ଘଣ୍ଟାର ତଳର କଥା, ଏଇ ସ୍କୁଲରେ ଗୋଟେ ଛୋଟ ଛୁଆ ଏକ ପାଇଁ ଯାଇଥିଲା, ତାକୁ ଚୋବେଇ ଦେଇଛନ୍ତି, ପ୍ରାୟ 2-3 ଜାଗାରେ ଚୋବେଇ ଦେଇଛି।
ଏ ବୁଲା କୁକୁର ମାନେ ସାଧାରଣତଃ ରାସ୍ତାରେ ଚାଲିବା ଦ୍ୱାରା ସ୍କୁଲ ପିଲା, ଟ୍ୟୁସନ ପିଲା ଏବଂ ବୃଦ୍ଧ ବ୍ୟକ୍ତି ମାନେ ମଧ୍ୟ ଭୟ କରୁଛନ୍ତି ରାସ୍ତାରେ ଚାଲିବା ପାଇଁ। ଏ କୁକୁର, ବୁଲା କୁକୁରଙ୍କର ପ୍ରାଦୁର୍ଭାବରେ ଏ ସାନଖେମୁଣ୍ଡି ଅଞ୍ଚଳରେ ସମ୍ପୂର୍ଣ୍ଣ ଭୟର ବାତାବରଣ ସୃଷ୍ଟି ହେଇଛି।